ଓଡ଼ିଶାରେ ହିଟ୍ କରିବ ବାତ୍ୟା ଦାନା। ତେବେ ବର୍ତ୍ତମାନ ପାଇଁ ଯାହା ସୂଚନା ରହିଛି, ସ୍ଥଳ ଭାଗ ଛୁଇଁ ସାରିଲାଣି ବାତ୍ୟା ବାହ୍ୟ ବଳୟ। ଭଦ୍ରକ, କେନ୍ଦ୍ରାପଡ଼ା ଅଞ୍ଚଳରେ କିଛି ଅଞ୍ଚଳରେ ବାତ୍ୟାର ବାହ୍ୟ ବଳୟ ସ୍ପର୍ଶ କଲାଣି। ବାତ୍ୟାର ବାହ୍ୟ ବଳୟର ଅର୍ଥ ହେଲା ଯେ ପାଣିପାଗରେ ପରିବର୍ତ୍ତନ ଆସିଲାଣି। ତେବେ ଯାହା ଜଣାପଡ଼ୁଛି, ଯାହା ସୂଚନା ରହିଛି, ଧାମରା, ଭଦ୍ରକର ଧାମରା, କେନ୍ଦ୍ରାପଡ଼ାର ରାଜନଗର, ପାରାଦୀପରେ ବର୍ଷା ଆରମ୍ଭ ହୋଇଗଲାଣି ଏବଂ ବର୍ଷାର ସ୍ଥିତି ମଧ୍ୟ ପରିବର୍ତ୍ତନ ହେଉଛି। ତେବେ ମୋ ସହଯୋଗୀ ସୀତାଂଶୁ ଅଛନ୍ତି, ସେ କହିବେ କ'ଣ ରହିଛି ବର୍ତ୍ତମାନ ସମୟରେ ପାଣିପାଗର ଅପଡେଟ୍ କ'ଣ ରହିଛି। ତେବେ ଆମେ ଯାହା କହୁଥିଲୁ ଆପଣଙ୍କୁ, ବାତ୍ୟାର ବାହ୍ୟ ବଳୟ ସ୍ପର୍ଶ କରିଛି ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ଏବଂ ପାଣିପାଗର ବିଶେଷ ପରିବର୍ତ୍ତନ ଦେଖାଦେଇଛି। ବର୍ତ୍ତମାନ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। କ'ଣ କହିବେ ସେ?
ଦେଖନ୍ତୁ ଲିପିକା, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଆପଣ ଯଦି ଆଜି ରାଜଧାନୀ ଭୁବନେଶ୍ୱର କଥା କହିବେ, ତେବେ ଆକାଶ ବର୍ତ୍ତମାନ ଧୀରେ ଧୀରେ ମେଘାଚ୍ଛନ୍ନ ହେବାକୁ ଲାଗିଲାଣି। ସକାଳେ ଆପଣ ଦେଖିବେ କିଭଳି ଭାବେ ଖରା ହେଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ କଥା ଆପଣ କହୁଥିଲେ ଯେ ବାତ୍ୟାର ବାହ୍ୟ ବଳୟ ଯେତେବେଳେ ସ୍ପର୍ଶ କରିବା ପାଇଁ ଲାଗିଛି, ଆପଣ କେନ୍ଦ୍ରାପଡ଼ା ଜିଲ୍ଲା କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ କିମ୍ବା ବାଲେଶ୍ୱର ଜିଲ୍ଲା କଥା କୁହନ୍ତୁ, ଏଠି ଆକାଶ ମେଘାଚ୍ଛନ୍ନ ଦେଖାଯିବା ସହ ବର୍ଷା ମଧ୍ୟ ହେଲାଣି। କିନ୍ତୁ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା କଥା ଆପଣ କହୁଥିଲେ, କଟକ କଥା କୁହନ୍ତୁ, ଜଗତସିଂହପୁର ଜିଲ୍ଲା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ ଏବଂ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ଠାରୁ ମଧ୍ୟ ଆପଣ ଯଦି କହିବେ ସମୁଦ୍ର ବେଶୀ ଦୂରତା ନୁହଁ, କାରଣ ପୁରୀରୁ ଭୁବନେଶ୍ୱର ଭିତରେ ଦୂରତା ବହୁତ କମ୍ ରହିଛି। ଅର୍ଥାତ୍ ରାଜଧାନୀ ଭୁବନେଶ୍ୱର କଥା ଯଦି କହିବେ, ଏଠି ମଧ୍ୟ ବାତ୍ୟାର ପ୍ରଭାବ ଦେଖାଯିବା ଆରମ୍ଭ ହେଲାଣି। ଏଠି ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଲାଣି ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ବାତ୍ୟାର ପ୍ରଭାବ ଯାହା ରହିଛି, ଗତିପଥ ଯାହା ରହିଛି, ତାହା ଧାମରା, ଭିତରକନିକା ଏବଂ ଧାମରା ଭିତରେ ହିଟ୍ ହେବ ବୋଲି ଯାହା ପାଣିପାଗ ବିଭାଗରୁ ସ୍ପଷ୍ଟ କରାଯାଇଛି। ଯଦି ମୁଁ ଆପଣଙ୍କୁ ଆଇଏମ୍ଡିର ଯେଉଁ ଏକ୍ସ ଆକାଉଣ୍ଟରେ ଯାହା ଜାରି ହୋଇଛି, ଘଣ୍ଟାଏ ତଳେ ଯାହା ଜାରି ହୋଇଛି, ପ୍ରଚୁର ବର୍ଷା କେଉଁଠି କେଉଁଠି ହେବ। କେବଳ ଓଡ଼ିଶା ନୁହଁ, ଯାହା ବର୍ଷାର ସମ୍ଭାବନା ରହିଛି ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲାଣ୍ଡ, ମିଜୋରାମ, ମଣିପୁର, ତ୍ରିପୁରା, Gangetic West Bengal, south in territory of Karnataka, Kerala, Tamil Nadu and Odisha today. ଅର୍ଥାତ୍ ଆଜି ଏହିସବୁ ଏରିଆରେ ବର୍ଷା ହେବ। କିନ୍ତୁ ଆପଣ ଯଦି ଗୋଟିଏ କଥା କହିବେ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ କଥା ଯଦି କହିବେ, ତେବେ ଏଇ ଯେଉଁ ବାତ୍ୟା ଆସୁଛି ଯାହାର ନାଁ ଦାନା ରହିଛି, ତାହା ବର୍ତ୍ତମାନ ପାରାଦୀପ ଉପକୂଳରୁ 520 କିଲୋମିଟରରୁ ପାଖାପାଖି ରହିଛି ଏବଂ ଏହାର ଯେଉଁ ଘଣ୍ଟା ପ୍ରତି ଗତି ଯେତେବେଳେ 18 କିଲୋମିଟର ଥିଲା, ବର୍ତ୍ତମାନ ତାହା କମି 15 କିଲୋମିଟର ହେଇଛି। କାଲି ସକାଳେ ଲୋ ପ୍ରେସର ଅବପାତରେ ପରିଣତ ହୋଇଥିଲା ଏବଂ କାଲି ସନ୍ଧ୍ୟା ସୁଦ୍ଧା ତାହା ଗଭୀର ଅବପାତରେ ପରିଣତ ହେଲା। ଆଜି ସକାଳ ସୁଦ୍ଧା ଅର୍ଥାତ୍ 23 ତାରିଖ ସୁଦ୍ଧା ତାହା ବାତ୍ୟାରେ ପରିଣତ ହେଲା ଏବଂ ଆଇଏମ୍ଡି ସୂଚନା ଦେଇଛି ତାହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି ବା ପରିଣତ ହେବ। ଅର୍ଥାତ୍ କାଲି ସନ୍ଧ୍ୟା ଏବଂ ପରଦିନ ସକାଳ ଗୁରୁତ୍ୱପୂର୍ଣ୍ଣ ରହିଛି ଯେତେବେଳେ ଏହା ସ୍ଥଳଭାଗକୁ ଟଚ୍ କରିବ।
ଯେମିତି ମୋ ସହଯୋଗୀ ସୀତାଂଶୁ କହୁଥିଲେ ଯେ 24 ତାରିଖ, 25 ତାରିଖ ବେଶୀ ଗୁରୁତ୍ୱପୂର୍ଣ୍ଣ ରଖୁଛି ଏବଂ 24 ତାରିଖ ରାତି ମଧ୍ୟରାତ୍ରି କିମ୍ବା 25 ତାରିଖ ସକାଳୁ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଏବଂ ଲ୍ୟାଣ୍ଡଫଲ୍ର ଯାହା ସ୍ଥିତି ରହିଛି, ଯାହା ଲ୍ୟାଣ୍ଡଫଲ୍ କେଉଁଠି କରିବ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଧାମରା ଏବଂ ଭିତରକନିକା ମଝିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ତେବେ ବର୍ତ୍ତମାନ ସୁଦ୍ଧା 24 ତାରିଖକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ରଖାଯାଉଛି ଏବଂ ବାତ୍ୟା ପାଇଁ ମଧ୍ୟ ସଚେତନ, ସଜାଗ ରହିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି ଏବଂ ଅଗ୍ନିଶମ ବାହିନୀ କୁହନ୍ତୁ, ଓଡ୍ରାଫ ଟିମ୍ କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ କୁହନ୍ତୁ, ସମସ୍ତେ ସଜାଗ ଅଛନ୍ତି, ସଚେତନ ଅଛନ୍ତି ଏବଂ ଆଶ୍ରୟସ୍ଥଳୀ ମଧ୍ୟ ସ୍ଥାନାନ୍ତରଣ କରା ସରିଲାଣି ଏବଂ ଆଉ କିଛି ଯାହା ବାକି ରହିଛି ଆଶ୍ରୟସ୍ଥଳୀକୁ ମଧ୍ୟ ସ୍ଥାନାନ୍ତରଣ କରାଯିବ, ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଦାନା ବର୍ତ୍ତମାନ ଓଡ଼ିଶାରେ ହିଟ୍ କରିବ ଏବଂ ଦାନାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ସମସ୍ତ ପ୍ରକାର ବନ୍ଦୋବସ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଯଦି ଆମେ କହିବା ଏବଂ ସମସ୍ତେ ସଜାଗ ରୁହନ୍ତୁ ଏବଂ ଭୟଭୀତ ନ ହୋଇ ଏଇ ଦାନା ବାତ୍ୟା ଯେଉଁ ଆସୁଛି ତାକୁ ଆମେ କେମିତି ସମସ୍ତେ ସହଯୋଗର ସହିତ ସାମ୍ନା କରିବା ଏବଂ ଭୟଭୀତ ନ ହୋଇ ଆମେ ସଚେତନ ରହିବା, ସଜାଗ ରହିବା, ଏ ନେଇ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଲିପିକା, ଯେ ଆପଣ ଯଦି ବର୍ଷା କଥା କହିବେ, ଖାସ କରି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ଯାଜପୁର ଜିଲ୍ଲାରେ ଆପଣଙ୍କର ପ୍ରଭାବ ଅଧିକ ରହିବ। ଯେହେତୁ ଆପଣ କହୁଥିଲେ ଯେ ବର୍ଷା ଆରମ୍ଭ ହୋଇସାରିଛି, ଖାସ କରି କେନ୍ଦ୍ରାପଡ଼ା ଜିଲ୍ଲା, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଯେଉଁ ପ୍ରଭାବ ପଡ଼ିବା କଥା କୁହାଯାଉଛି, ଉତ୍ତର ଓଡ଼ିଶାରେ ଅଧିକ ପ୍ରଭାବ ପଡ଼ିବ ଏବଂ ଆପଣଙ୍କର ପଶ୍ଚିମବଙ୍ଗର ଦକ୍ଷିଣ ଭାଗରେ ମଧ୍ୟ ପ୍ରଭାବ ପଡ଼ିବ ଏବଂ ଏହାର ପ୍ରଭାବ ଆପଣଙ୍କୁ ଝାଡ଼ଖଣ୍ଡ ରାଞ୍ଚି ପର୍ଯ୍ୟନ୍ତ ଏବଂ ଟାଟା ଜାମଶେଦପୁର ପର୍ଯ୍ୟନ୍ତ ମଧ୍ୟ ଅନୁଭୂତ ହେବ। ଯେହେତୁ ବାତ୍ୟା ରହିଛି, ଏହାର ପ୍ରଭାବ।
ଝାଡ଼ଖଣ୍ଡରେ ମଧ୍ୟ ରହିବ, ଛତିଶଗଡ଼ର ମଧ୍ୟ ଅଳ୍ପ କିଛି ଅଞ୍ଚଳରେ ଏହାର ଅନୁଭବ ହେବ ବାତ୍ୟାର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଭାବେ ଆପଣଙ୍କର ଏଇ ତିନୋଟି ଜିଲ୍ଲା ଯାହା ରହିଛି, କେନ୍ଦ୍ରାପଡ଼ା କଥା କୁହନ୍ତୁ ଆପଣ, ଯାଜପୁର ଜିଲ୍ଲା କଥା କୁହନ୍ତୁ, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ, ଏଇ ଜିଲ୍ଲାଗୁଡ଼ିକ ଟିକେ ଅଧିକ ପ୍ରଭାବିତ ହେବ। ଏଠି ବର୍ଷା ହେବ ଏବଂ ଖାସ କରି କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକରେ ପବନର ବେଗ ଯାହା ରହିବ 100ରୁ 110 କିଲୋମିଟର ପର୍ଯ୍ୟନ୍ତ ରହିବ, ଘଣ୍ଟା ପ୍ରତି ବେଗ ରହିବ। ଏବଂ ଆପଣ ଯଦି ମୟୂରଭଞ୍ଜ କଥା କହିବେ, ମୟୂରଭଞ୍ଜରେ 80ରୁ 90 କିଲୋମିଟର ବେଗରେ ପବନ ପ୍ରବାହିତ ହୋଇପାରେ। ଯେତେବେଳେ ଆପଣ ଅଲଗା ଜିଲ୍ଲା କଥା କହିବେ, ଯେଉଁଭଳି ଭାବେ ଯାଜପୁର କିମ୍ବା ପୁରୀ, କଟକ ଜିଲ୍ଲା, ଏଠି ପବନର ବେଗ 65ରୁ 80 କିଲୋମିଟର ପର୍ଯ୍ୟନ୍ତ ରହିପାରେ।
ନିଶ୍ଚିତ ଭାବରେ ଉପକୂଳ ଜିଲ୍ଲାର ଅଞ୍ଚଳ ଗୁଡ଼ିକ ବେଶୀ ପ୍ରଭାବିତ ହେବ ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପବନର ବେଗ ସେତେବେଳେ 100ରୁ 120 କିଲୋମିଟର ରହିବ, ଯାହା ସୂଚନା ରହିଛି। ଏବଂ ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି ଯେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯଦି କହିବା ମୟୂରଭଞ୍ଜ, କେଉଁଝର, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଏଇସବୁ ଜିଲ୍ଲାମାନଙ୍କରେ ବର୍ଷା ଏବଂ ପବନର ବେଗ ଅଧିକ ରହିବ। ତେବେ ରେଡ୍ ୱାର୍ଣ୍ଣିଂ ଯେଉଁ ଜିଲ୍ଲାକୁ ଜାରି କରାଯାଇଛି ସେଇ ଜିଲ୍ଲାର ଲୋକମାନେ ସଚେତନ ରହିବା ଦରକାର ଏବଂ ଅନ୍ୟ ଜିଲ୍ଲାମାନେ, ସବୁ ଜିଲ୍ଲା କହିବାକୁ ଗଲେ ସଚେତନ ରହିବା ଦରକାର ଏବଂ ସଜାଗ ରହିବା ଦରକାର, କାହିଁକି ନା ଓଡ଼ିଶାକୁ ଯେତେବେଳେ ହିଟ୍ କରୁଛି ବାତ୍ୟା ଦାନା, ତେବେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତେ ସଚେତନ ରହିବା ଦରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ବନ୍ଦୋବସ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଓଡ଼ିଶାରେ ବାତ୍ୟା ଦାନା ଯେତେବେଳେ ଆସୁଛି ଆମେ ଭୟଭୀତ ନ ହୋଇ ଆମେ ସମସ୍ତେ ସତର୍କ ରହିବା ଏବଂ ସଚେତନ ରହିବା ଏବଂ ଏଇ ବାତ୍ୟାକୁ ଆମେ ସମସ୍ତେ ସାମ୍ନା କରିବା ଏବଂ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପର୍ଯ୍ୟାୟ, ସମସ୍ତ ପ୍ରକ୍ରିୟା ମଧ୍ୟ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି। ତେବେ ଏ ଥିଲା ତମାମ ଅପଡେଟ୍, ପାଣିପାଗର ଅପଡେଟ୍ ଏବଂ ବାତ୍ୟା ଯେତେବେଳେ ବାତ୍ୟା ଦାନା ଆସୁଛି, ବାତ୍ୟା ଦାନାକୁ ନେଇ ଏ ଥିଲା ସମସ୍ତ ସବିଶେଷ ତଥ୍ୟ ଆମେ ରଖୁଥିଲୁ ବାତ୍ୟା ଦାନାକୁ ନେଇ ଅପଡେଟ୍ ଯାହା ଥିଲା ବର୍ତ୍ତମାନ ସମୟରେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।